ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳର 11, 12 ଏବଂ 14 ନମ୍ବର ୱାର୍ଡରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ କାଉନସିଲର ଅନୁପ ମହାନ୍ତି, ଚନ୍ଦ୍ରକାନ୍ତି ସେଠୀ ଏବଂ ସାଇରୁନ ବିବିଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ମୟୂରଭଞ୍ଜ ବିଜେଡି ଜିଲ୍ଲା ସଭାପତି କାଶୀନାଥ ହେମ୍ବ୍ରମ, ବରିଷ୍ଠ ବିଜେଡି ନେତା ମନୁ ଚୌଧୁରୀ, ଜିଲ୍ଲା ଉପସଭାପତି ସୌରଭ ବେହେରା, ଜିଲ୍ଲା ସମ୍ପାଦକ ସଚିନ ଅଗ୍ରୱାଲ, ଦୀପ୍ତିମାନ ବଳ, ଶାଶ୍ୱତ ବଳ, ବିଜୁ ଯୁବ ଜନତା ସଭାପତି ଅଭିଷେକ ପଟ୍ଟନାୟକ, ରାଇରଙ୍ଗପୁର ପୌରାଞ୍ଚଳ ଉପାଧ୍ୟକ୍ଷା ମମିତା ଚୌଧୁରୀ, କାଉନସିଲର ବୃନ୍ଦ ନୀରଜ ରାମ, ପୁଷ୍ପା ବେହେରା, ରାଜୁ ମହାନ୍ତ, ସୁଭାଶିଷ ମହାରଣା, କିରଣ ମହାନ୍ତ, ରାହୁଲ ବେହେରା ସମେତ ବହୁ ସଂଖ୍ୟାରେ ଯୁବ, ଛାତ୍ର, ମହିଳା, ଶ୍ରମିକ, ଦଳୀୟ କର୍ମକର୍ତ୍ତାବୃନ୍ଦ ଯୋଗଦେଇ ଏଥିରେ ସକ୍ରିୟ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ରାଇରଙ୍ଗପୁର ରେଲୱେ ଷ୍ଟେସନ ସମ୍ମୁଖରୁ ପଦଯାତ୍ରାଟି ବାହାରି ସମଗ୍ର ପାସନ 11, 12 ଏବଂ 14 ନମ୍ବର ୱାର୍ଡ ପରିକ୍ରମା କରିବା ସହିତ ଘରକୁ ଘର ବୁଲି ଇଚିଣ୍ଡା ପ୍ରାଥମିକ ବିଦ୍ୟାଳୟ ପାଖରେ ପହଞ୍ଚିଥିଲେ। ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା ପ୍ରମୁଖ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକମାନଙ୍କୁ ଅବଗତ କରାଇଥିଲେ। ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତଙ୍କୁ ବରିଷ୍ଠ କାଉନସିଲର ଅନୁପ ମହାନ୍ତି କୃତଜ୍ଞତା ଜଣାଇଥିଲେ।
ଭାଇସ୍ ଚେୟାରମ୍ୟାନ୍ ମ୍ୟୁନିସିପାଲିଟିର। ଆମର ଆଜି ତିନିଟା ୱାର୍ଡ଼ର ପ୍ରୋଗ୍ରାମ ଥିଲା ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମାନେ କାର୍ଯ୍ୟକ୍ରମ ଗୁଡ଼ା ସବୁ ଗୋଟେ ଗୋଟେ କରି ଆମେ ସବୁ ଲୋକଙ୍କ ପାଖରେ ପହଞ୍ଚଉଛୁ ଚାଲି ଚାଲିକି। ପଦଯାତ୍ରା 2 ତାରିଖରେ ସରିବ। ଅକ୍ଟୋବର 2ରୁ ଷ୍ଟାର୍ଟ ହେଇଥିଲା, ନଭେମ୍ବର 2 ପର୍ଯ୍ୟନ୍ତ ଅଛି। ଆମର ଆଉ ଦୁଇଟା ତିନିଟା ୱାର୍ଡ଼ ବାକି ରହିଛି। ଆଜି ବହୁତ ସଫଳତା। ଦେଖନ୍ତୁ କେତିକି ଲୋକ, ସାନରୁ ବଡ଼, ମାନେ ବୟସ୍କ ଲୋକ ସମସ୍ତେ ମାନେ ନିଜର ମାନେ ଖୁସିରେ ସବୁ ଆସିକି ଏଠି ମାନେ ଜଏନ୍ କରିଛନ୍ତି। ଆଉ ପଦଯାତ୍ରାରେ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସମସ୍ତେ ଏଇଠି ରହିଛନ୍ତି।
ମୋ ନାଁ ଧୀରା ବେଶ୍ରା, ମୁଁ ୱାର୍ଡ଼ ନମ୍ବର 13 କାଉନସିଲର। ଆଉ ଆଜି ଆମର ସବୁ ୱାର୍ଡ଼ରେ ପଦଯାତ୍ରା ହେଉଛି। ସେ ମଧ୍ୟରୁ ଆଜି 12, 14 ଆଉ 11 ଥିଲା। ସେଥିରେ ବହୁ ମାତ୍ରାରେ ଲୋକ ଯୋଗ ଦେଇଥିଲେ। ସେଥିପାଇଁ ଆମକୁ ବହୁତ ଖୁସି ଲାଗିଲା। ସେ ଏତେ ମାତ୍ରାରେ ଲୋକ ଯୋଗ ଦେଇଥିବାରୁ ଆମକୁ ଲାଗୁଛି ନବୀନ ପଟ୍ଟନାୟକଙ୍କର ଯୋଜନା ଉପରେ ସମସ୍ତେ ଖୁସି ଅଛନ୍ତି। ଆଉ ସେଥିପାଇଁ ସେ ଲୋକମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ। ଏସବୁ ସମସ୍ତେ ଆସିଛୁ, ତାଙ୍କର ପଦଯାତ୍ରା ଦ୍ୱାରା ଲୋକମାନଙ୍କ ଜନସମ୍ପର୍କ ପଦଯାତ୍ରା କରାହେଉଛି। ଏଥିରେ ଲୋକମାନେ ସମସ୍ତେ ଜାଣନ୍ତୁ କି ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣନ୍ତୁ ଆଉ ସବୁ ନବୀନ ପଟ୍ଟନାୟକ ଯୋଜନା ଗୁଡ଼ାକ ବିଷୟରେ। ଏଣୁ ଆମମାନଙ୍କର ଖୁସି ଯେହେତୁ ଏତେ ମାତ୍ରାରେ ଲୋକ ଯୋଗ ଦେଇଛନ୍ତି। ଧନ୍ୟବାଦ।
ନମସ୍କାର, ମୁଁ 11 ନମ୍ବର ୱାର୍ଡ଼ କାଉନସିଲର। ଆମର ଆଜି 11 ନମ୍ବର ୱାର୍ଡ଼ ଆଉ 14 ନମ୍ବର ୱାର୍ଡ଼ ଆଉ 12 ନମ୍ବର ୱାର୍ଡ଼ ମିଶିକିନା ଆମର ଆଜି ଯେଉଁ ଜନସମ୍ପର୍କ ପଦଯାତ୍ରା ହେଲା, ସେ ପଦଯାତ୍ରାରେ ବହୁତ ବହୁତ ମାତ୍ରାରେ ଲୋକ ଯୋଗ ଦେଇ ବହୁତ ଉତ୍ସାହିତ କଲେ ଆମକୁ।
ଆରତୀ ମାରାଣ୍ଡି, 4 ନମ୍ବର ୱାର୍ଡ଼ କାଉନସିଲର। ଆଉ ଆଜିର ପଦଯାତ୍ରା ବହୁତ ସୁନ୍ଦର ଭାବରେ ବହୁତ ଲୋକ ସଂଖ୍ୟା ଯୋଗଦାନ ଦେଇଥିଲେ। ଆମକୁ ବି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ।
କ'ଣ ପାଇଁ ଖୁସି ଲାଗିଲା?
ଆମେ ନବୀନ ପଟ୍ଟନାୟକ ପଦଯାତ୍ରା କଲୁ ଗୋଟେ।
ଯେ କ'ଣ ପାଇଁ ପଦଯାତ୍ରା କଲେ?
ଜନସମ୍ପର୍କ ପାଇଁ ପଦଯାତ୍ରା କଲୁ ଲୋକଙ୍କୁ।
କି ଜନସମ୍ପର୍କ?
ଆମକୁ ଯୋଉ ନବୀନ ପଟ୍ଟନାୟକ ଯୋଉ ଆମକୁ ସୁବିଧା ଦେଉଛନ୍ତି, ସେଇ ହିସାବରେ ଲୋକଙ୍କୁ ଜଣେଇଲୁ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.